ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭାର। ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଜାନକୀ ସଖୀ ହସି ବୋଲନ୍ତି ଆସ ସୌମିତ୍ରୀ, ଦେଖି ଜାନକୀ।
ମା,
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାଜେ ଅବା ପଠାଇଲେ ଭାଇ, କେଉଁ କାଜେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରତ।
ମା।
ଅପମାନ ଏ କୁହ କୁହ ଲକ୍ଷ୍ମଣ।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଆହେ ସୁଜନେ ଜନ। ଶୂନ୍ୟେ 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 ଉଡ଼ଇ ରଥ ବିମାନ ଆହେ ସୁଜନ ଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥେ ଚହୁଁ ବିଜେ କଲେ। ଘୋର ନାଦରେ ରଥ ଚଳି ଯାନ୍ତେ, ଘୋର ଘୋର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ, ଅରଣ୍ୟରେ ମିଳିଲେ। ବନେ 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 ବନ ଶୋଭାକୁ ଦେଖିଲେ, ଅରଣ୍ୟରେ ମିଳିଲେ।
ସୀତୟା ବୋଲନ୍ତି ଶୁଣ ବୀର ସୌମିତ୍ରୀ।
ମା।
ଏହି ବନେ ବସି ଟିକେ ବିଶ୍ରାମ କରନ୍ତି, ବିଶ୍ରାମ କରନ୍ତି। କୋମଳ ପତ୍ର ଦେଖିଣ ହୁଏ ତାଙ୍କ ମନ। ପତ୍ର ସଜା କରି ଟିକେ କରନ୍ତି ଶୟନ ହେ, କରନ୍ତି ଶୟନ।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ, ଜଗିଥିବି ମୁହିଁ।
ହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଲ ପତ୍ର ତୋଳିଣ, କୋମଲ ପତ୍ର ତୋଳିଣ, ଶଯ୍ୟା ସଜାଇଲେ, ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଲକ୍ଷ୍ମଣ ବସିଲେ, ଲକ୍ଷ୍ମଣ ବସିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଜଗି ବସିଲେ ଶୟନ, ଜଗି ବସିଲେ ଶୟନ, କଲେ ମହାସତୀ ହେ, କଲେ ମହାସତୀ।
ହଁ, ଏ ହେଉଛି ଠିକ ସମୟ। ଏ ସମୟରେ ମୁଁ ମାତାଙ୍କୁ ଛାଡ଼ି ଚାଲିଯିବି ଅଯୋଧ୍ୟାପୁରକୁ। ହଁ, ଏ ସମୟରେ ମୁଁ ମାତାଙ୍କୁ ଛାଡ଼ି ଚାଲିଯିବି ଅଯୋଧ୍ୟାପୁରକୁ। ନା ନା, ମୁଁ ଏ କି ଭୁଲ କରିବାକୁ ଯାଉଛି? ମୁଁ ଚାଲିଗଲେ ମାତା ଯେ ମୋତେ ବହୁତ ଖୋଜିବେ। ଏ ଘୋର ଅରଣ୍ୟ ମଧ୍ୟରେ ମାତାଙ୍କୁ କିଏ ବା ସାହା ହେବ? ହଁ, ମୁଁ ଚାଲିଗଲେ ଏ ଘୋର ଅରଣ୍ୟ ମଧ୍ୟରେ ମାତାଙ୍କୁ କିଏ ବା ସାହା ହେବ?
ନିଦ୍ରା କାଳେ ଜନନୀ ହୋଇଲେ ମୋହିତ।
ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି। ପତ୍ର ଲେଖି କରି ଶେଷ ସେ ଯେ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଗଲେ ସତର। ପଥ ପଚାରି ପିତା ଘର ଯିବ ମା। ଆଉ ଏ ଅଯୋଧ୍ୟାକୁ ମନେ ନ କରିବ। ହେଲେ ମାତା, ଏ ଦାସାନୁଦାସ ଲକ୍ଷ୍ମଣର କିଛି ଦୋଷ ଧରିବ ନାହିଁ। ହଁ ମାତା, ଏ ଦାସାନୁଦାସ ଲକ୍ଷ୍ମଣର କିଛି ଦୋଷ।
ପ୍ରତିଟି ମୁହୂର୍ତ୍ତ।